ଶିକାର, ହରିଣ ଶିକାର କରାଯାଇଛି। ଘଟଗାଁ ବ୍ଲକ ବୀଣାଝରୀ ଗାଁରେ 3 ହରିଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ଯାହା ସୂଚନା ସାମ୍ନାକୁ ଆସୁଛି, ନିକଟସ୍ଥ ଜଙ୍ଗଲରୁ ଗାଁ ଭିତରକୁ ଆଜି 4ଟି ହରିଣ ପଶି ଆସିଥିଲେ। ହରିଣକୁ ଦେଖି କୁକୁରମାନେ ଗୋଡ଼େଇଥିଲେ। ଏଥିସହ ଗ୍ରାମବାସୀ ମଧ୍ୟ ଆକ୍ରମଣ କରିଥିଲେ। ମଣିଷ କୁକୁର ଆକ୍ରମଣରେ 3ଟି ହରିଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି। ପ୍ରଥମେ 2ଟି ହରିଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଗୋଟିଏ ହରିଣ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛି। ଯେଭଳି ଭାବେ ଏ ଘଟଣା ଘଟିଛି ଏବଂ ସମଗ୍ର ଘଟଣାର ବର୍ତ୍ତମାନ ବନ ବିଭାଗ ତଦନ୍ତ ଜାରି ରଖିଛି ଯେ କେଉଁମାନେ ଏ ଘଟଣା ଘଟାଇଛନ୍ତି, କେଉଁମାନେ ଆକ୍ରମଣ କରିଥିଲେ। ଯୋଗେଶ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଯୋଗେଶ, କଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରାଗଲାଣି ଏ ହରିଣ ଶିକାର ଘଟଣାରେ?
ହଁ ମନୋଜ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ସବୁଠାରୁ ଗୋଟେ ଦୁଃଖଦ ଘଟଣା ହଉଛି ଯେ ତିନିଟି ନିଷ୍ପାପ ନିରୀହ ହରିଣଙ୍କର ମୃତ୍ୟୁ ଘଟିଛି। ତେବେ ବନ ବିଭାଗର ଏଠି ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ରୂପେ ଭୁଲ ରହୁଛି ବନ ବିଭାଗର। ଆଉ ବନ ବିଭାଗ ନିଜ ଉପରୁ ଦୋଷ ଛଡେଇବା ପାଇଁ ମନୋଜ ସେ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରିନି। ଯେମିତିକି ତରବରିଆ ଭାବରେ ହରିଣ ତିନୋଟିଙ୍କର ଶବକୁ ବ୍ୟବଚ୍ଛେଦ କରିଦେଇକି ତାକୁ ପୋତି ଦେଇଛି। ତଦନ୍ତକୁ ସେମାନେ ଆଗକୁ ବଢେଇବା ପାଇଁ ଚାହୁଁନାହାନ୍ତି। ସେମାନେ ସିଧାସଳଖ ବନ ବିଭାଗ କହୁଛି ଯେ କେବଳ କୁକୁରମାନେ ହିଁ ତାକୁ ଆକ୍ରମଣ କରିଛନ୍ତି। କିନ୍ତୁ ମନୋଜ, ଯାହା ସବୁଠାରୁ ଗୋଟେ ବଡ କଥା, ସେଇ ଯୋଉ ଘଟଣା ଯେତେବେଳେ ଖବର ଆସିଥିଲା ଯେ ଗାଁ ପାଖକୁ ପଳେଇ ଆସିଛନ୍ତି ଚାରିଟି ହରିଣ, ସେ ଜାଗାରେ ଆମେ ନିଜେ ନ୍ୟୁଜ 7 ଟିମ୍ ସଭା ପ୍ରଥମେ ପହଞ୍ଚିଥିଲା ସେ ଜାଗାରେ ଏବଂ ନ୍ୟୁଜ 7 ଟିମ୍ ଯାହା ଦେଖିଥିଲା ଯେ ଚାରି ଏବଂ ନ୍ୟୁଜ 7 ଟିମ୍ ହିଁ ଖବର ଦେଇଥିଲା ବନ ବିଭାଗକୁ। ବନ ବିଭାଗ ପହଞ୍ଚିବା ପରେ ବନ ବିଭାଗଙ୍କ ରଣନୀତି ସମ୍ପୂର୍ଣ୍ଣ ରୂପେ ଭୁଲ ଥିଲା ମନୋଜ, ଯେ ସେମାନେ ହରିଣ ଗୁଡିକୁ କେମିତି ଜଙ୍ଗଲକୁ ପଠେଇବେ ତାର ବ୍ୟବସ୍ଥା କରିବା ବର୍ତ୍ତେ ସେମାନେ ହରିଣ ଗୁଡିକୁ ଦୌଡେଇଥିଲେ, ଯାହାଫଳରେ ଚାରିଟି ଯାକ ହରିଣ ସିଧାସଳଖ ଭାବରେ ଭାଗ ଭାଗ ହେଇଯାଇଥିଲେ ଏବଂ ଦୁଇଟି ହରିଣ ଗୋଟେ ପଟକୁ ପାଟଣା ଗାଁ ଗୋଟେ ସେ ପାଖରେ ଅଛି ସେ ପଟକୁ ଦୌଡ଼ିକି ପଳେଇଥିଲେ, ଆଉ ଦୁଇଟି ହରିଣ ଅନ୍ୟ ପଟରେ ଦୌଡ଼ିଥିଲେ। ତେବେ ବନ ବିଭାଗ କର୍ମଚାରୀ ମାନେ ଯେତେବେଳେ ତାଙ୍କ ନଜରରୁ ହରିଣ ଗୁଡିକ ବାହାରକୁ ଚାଲି ଯାଇଥିଲେ ଏବଂ କିଛି ସମୟ ପରେ ଆମେ ସେଠି ଅପେକ୍ଷା କରିଥିଲୁ ଆଉ ଦେଖିଥିଲୁ ଯୋଉ ଦୁଇଟି ହରିଣ ଦୌଡ଼ିକି ପଳେଇଥିଲେ ସେ ଦୁଇଟି ହରିଣ କ୍ଷତାକ୍ତ ଅବସ୍ଥାରେ ପୁଣି ଦୌଡ଼ି ଦୌଡ଼ି ଆସୁଛନ୍ତି। ତାପରେ ତାଙ୍କୁ ସେଠି ବନ ବିଭାଗ କର୍ମଚାରୀ ମାନେ ତାକୁ ଧରିଥିଲେ। ସେତେବେଳକୁ ସେ ହରିଣ ଗୁଡିକ ଯାହା ଆମେ ଆମ ପାଖରେ ଭିଜୁଆଲ ବି ଅଛି, ଆମେ ଯାହା ବି ଦେଖାଉଛନ୍ତି ଟିଭିରେ, ଯେ ତାଙ୍କ ପଛପଟକୁ କୌଣସି ଧାରୁଆ ଅସ୍ତ୍ରରେ ତୀବ୍ର ଭାବରେ ଆକ୍ରମଣ କରାଯାଇଛି। ସିଧାସଳଖ ତାକୁ କୁକୁର ବି ଆକ୍ରମଣ କରିଛନ୍ତି ଏବଂ କିଛି ଲୋକ ଯାହା ବି ଆମେ ସନ୍ଦେହ କରୁଛୁ ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ କିଛି ଲୋକ ବି ତାକୁ ଆକ୍ରମଣ କରିଛନ୍ତି, ଯୋଉଥିପାଇଁ କି ଦୁଇଟି ହରିଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ଆଉ ଗୋଟେ ହରିଣ ଯିଏ ଅଲଗା ହେଇଥିଲା ସିଏ ତାକୁ ବହୁତ ସମୟ ଦୌଡ଼ିବା ଫଳରେ ଗୋଟେ ଜାଗାରେ ପଡିଯାଇଥିଲା। ତାକୁ ବନ ବିଭାଗର କର୍ମଚାରୀ ମାନେ ଉଦ୍ଧାର କରିକି ପ୍ରାଣୀ ଚିକିତ୍ସାଳୟକୁ ଆଣିଥିଲେ, ଘଟଗାଁ ପ୍ରାଣୀ ଚିକିତ୍ସାଳୟକୁ। କିନ୍ତୁ ମନୋଜ, ସେଠାରେ ହରିଣଟି ମାତ୍ର 10ରୁ 15 ମିନିଟ ଭିତରେ ତାର ବି ମୃତ୍ୟୁ ଘଟିଥିଲା। ତେବେ ସିଧାସଳଖ ଆଉ ଅନ୍ୟ ଯୋଉ ହରିଣଟି ଭାଗ୍ୟବଶତଃ ସେ ହରିଣଟି ଯୋଉ ସ୍ଥାନୀୟ ଲୋକ କିଛି ଲୋକ ସେ ହରିଣଟିକୁ ବାଟ ଦେଖେଇ ଦେଇଥିଲେ ଜଙ୍ଗଲ ପଟକୁ, ଯେମିତିକି ସେ ପଟକୁ ଦୌଡ଼ିକି ଜଙ୍ଗଲ ଭିତରକୁ ପଳେଇଥିଲା। ତେବେ ଚାରିଟିରୁ ତିନିଟି ସିଧାସଳଖ ମୃତ୍ୟୁବରଣ କରିଛନ୍ତି। ଆଉ ଏଇ ମୃତ୍ୟୁବରଣ ପାଇଁ ଯଦି ଦାୟୀ କରାଯିବ ତ ସିଧାସଳଖ ଭାବରେ ବନ ବିଭାଗକୁ ହିଁ ଦାୟୀ କରିବା।
ସ୍ଥାନୀୟ ବନ ବିଭାଗ କର୍ମଚାରୀ ଏ ଘଟଣାକୁ କାହିଁକି ତଦନ୍ତ କରୁନାହାନ୍ତି ଯେ କିଏ ହରିଣଙ୍କୁ ଆକ୍ରମଣ କଲା ଏବଂ କିଭଳି ହରିଣଙ୍କର ମୃତ୍ୟୁ ଘଟିଲା?
ସିଧାସଳଖ ଗୋଟେ ଘଟଣାକୁ ଯଦି ମାମଲାକୁ ରୁଜୁ କରାଯାଉଛି, ତଦନ୍ତ କରାଯାଉଛି, ତ ବନ ବିଭାଗ କର୍ମଚାରୀ ମାନେ ପ୍ରଥମେ ହରଡ଼ ଗଣାରେ ପଡିବେ ଯେ ସେମାନଙ୍କ ଉପସ୍ଥିତିରେ କେମିତି ଆକ୍ରମଣ ହେଲା ଏବଂ କେମିତି ସେମାନେ ଜୀବନ ବଞ୍ଚେଇ ପାରିଲେ ସେ ତିନିଟି ହରିଣ। ତେଣୁକରି ସେଇ ଯୋଉ ତାଙ୍କ ଉପରକୁ ଯୋଉ ଦୋଷ ଆସିବ ସେ ଦୋଷକୁ ଏଡେଇବା ପାଇଁ ସିଧାସଳଖ ଭାବରେ ସେମାନେ କଥାଟିକୁ ଚାପି ଦେବା ପାଇଁ ଏ ଘଟଣାଟାକୁ ଏଇଠି ବନ୍ଦ କରିଦେବା ପାଇଁ ଏମାନେ ତଦନ୍ତକୁ ଆଗକୁ ବଢାଉନାହାନ୍ତି।
ନିହାତି ରୂପେ ଇଏ ବିଡ଼ମ୍ବନାର ବିଷୟ। ଯେଉଁମାନେ ରହିଛନ୍ତି ଏ ଜଙ୍ଗଲ ଜୀବଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁମାନଙ୍କର ଦାୟିତ୍ୱ, ସେମାନେ ଏଥିରେ ପଛଘୁଞ୍ଚା ଦେଉଛନ୍ତି ଏବଂ ସେମାନେ ନିଜର ଦାୟିତ୍ୱ ଭୁଲି ଯାଉଛନ୍ତି ଏବଂ ନିହାତି ରୂପେ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଏବଂ ଏ ଯେଉଁ ବନ ବିଭାଗ କର୍ମଚାରୀମାନେ ଥିଲେ, ଯେଉଁମାନଙ୍କର ଉପସ୍ଥିତିରେ ଏ ହରିଣ ତିନିଟି ହରିଣଙ୍କର ମୃତ୍ୟୁ ଘଟିଛି, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ।